ଯଶୀପୁର ବ୍ଲକ ଅନ୍ତର୍ଗତ ୟୁନାଇଟେଡ୍ କ୍ଲବର କର୍ମକର୍ତ୍ତାମାନେ ସମସ୍ତେ ମିଳିମିଶି ଏକ ଛୋଟିଆ ପ୍ରୟାସ କରିଛନ୍ତି ଏବଂ ଯଶୀପୁର ସହରରେ ରହୁଥିବା ସମସ୍ତ ମାନସିକ ରୋଗାଗ୍ରସ୍ତ ବ୍ୟକ୍ତିବିଶେଷଙ୍କୁ କମ୍ବଳ ଏବଂ କିଛି ଖାଦ୍ୟ ପ୍ରଦାନ କରୁଛନ୍ତି। ସେମାନେ ସମସ୍ତେ ମିଳିମିଶି ସେପ୍ଟେମ୍ବର 10 ତାରିଖଠାରୁ ଗଣେଶ ପୂଜା ଅବସରରେ କ୍ଲବର ଶୁଭାରମ୍ଭ କରିଥିଲେ ଏବଂ ପ୍ରତିବର୍ଷ ମଧ୍ୟ ସେମାନେ କ୍ଲବ ଦ୍ୱାରା ଗଣେଶ ପୂଜା ଅନୁଷ୍ଠିତ କରିବା ସହ କ୍ଲବର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯଶୀପୁର ନିର୍ବାଚନ ମଣ୍ଡଳୀର ଯୁବକ ଯୁବତୀ ଭାଇ ଭଉଣୀମାନଙ୍କର ଏକତା ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ସହର ବଜାରମାନଙ୍କରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା। ତେବେ ଏହିସବୁ କାର୍ଯ୍ୟ ପାଇଁ ଆମେ ଆମ କ୍ଲବର ସମସ୍ତ ସଦସ୍ୟଙ୍କ ପାଖରୁ କିଛି ନିର୍ଦ୍ଦିଷ୍ଟ ପାଣ୍ଠି ସଂଗ୍ରହ କରିଥାଉ ଏବଂ ଅଗଷ୍ଟ 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଯଶୀପୁର ପରିସର ଅନ୍ତର୍ଗତ ପୁରୁଣା ବଜାର ଓ ରରୁଆ ଛକର ପରିବେଶକୁ ସଫା କରିଥିଲୁ। ନଭେମ୍ବର ମାସରେ ସଂଗ୍ରହ ହୋଇଥିବା ପାଣ୍ଠିକୁ ବ୍ୟବହାର କରି ଆମେ ଏହି ମାସ ଡିସେମ୍ବର 13 ତାରିଖ ଦିନ କମ୍ବଳ ବଣ୍ଟନ କାର୍ଯ୍ୟ କରିଛୁ। ଆଗାମୀ ଦିନରେ ମଧ୍ୟ ପ୍ରତି ମାସ ଏହିପରି ପାଣ୍ଠି ସଂଗ୍ରହ କରି ଆମେ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନମାନଙ୍କରେ ବିଭିନ୍ନ ପ୍ରକାରର ସାମାଜିକ ଓ ଉନ୍ନତିମୂଳକ କାର୍ଯ୍ୟ ସବୁ କରିବୁ। ଆମ ଗହଣରେ କିଛି ବ୍ୟକ୍ତି ବିଶେଷ ଏକ ଭିନ୍ନ ଦୁନିଆରେ ଜୀବନଯାପନ କରୁଛନ୍ତି, ଯାହାଙ୍କର କଥା ସରକାର ମଧ୍ୟ ଚିନ୍ତା କରୁନାହାନ୍ତି। ଏଣୁ ସାମାଜିକ ସଂଗଠନ ୟୁନାଇଟେଡ୍ କ୍ଲବର କର୍ମକର୍ତ୍ତାମାନେ ସମାଜସେବା କରିବା ପାଇଁ ଆଗେଇ ଆସିଛନ୍ତି। ସେମାନେ ହେଲେ ସଭାପତି କମଳକାନ୍ତ ପାତ୍ର, ସମ୍ପାଦକ ପ୍ରୀତ ପ୍ରକାଶ ମହାନ୍ତ, ଦୀପକ ମହାନ୍ତ, ମାଇକେଲ ମହାନ୍ତ, ରଜତ ଭାଇ, ବଳଭଦ୍ର ବେହେରା, ଦିବ୍ୟରଞ୍ଜନ ସାହୁ, ଈଶ୍ୱରଚନ୍ଦ୍ର ପାତ୍ର, ସାହିଦ ଖାନ, ପ୍ରଦୀପ ମହାନ୍ତ, ପ୍ରଦୀପ ନାୟକ, ହୀରାଲାଲ ମହାନ୍ତ, ଶେଖ ମିରାଜ, ଯୁଧିଷ୍ଠିର ମହାନ୍ତ, ପ୍ରକାଶ ନାୟକ, ଯୁଧିଷ୍ଠିର ସର୍ଦ୍ଦାର, ନୀଳଗଗନ ନାୟକ, ସୁମେନ୍ଦୁ ମହାନ୍ତ, ଗାନ୍ଧର୍ବ ମହାନ୍ତ, ସୌମ୍ୟରଞ୍ଜନ ମହାନ୍ତ, ଏସ୍ ଏନ୍ ମହାନ୍ତ, ସମ୍ବିତ ମହାନ୍ତ, ବାପି ଗିରି, ଲିପୁ ବାବୁ, ମକରଧ୍ୱଜ ନାୟକ, ଗୋପୀନାଥ ବେହେରା, ରଞ୍ଜନ ପାତ୍ର, ଗମା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆମେ କ୍ଲବ୍ଟି ଗଣେଶ ପୂଜାରୁ ଆରମ୍ଭ କରିଥିଲୁ ଆମର 10 ସେପ୍ଟେମ୍ବର 2021ରୁ। ତ ଆମର ପ୍ରଥମ ଲକ୍ଷ୍ୟ ଥିଲା କି ଆମେ ସମାଜ ପାଇଁ, ଆମର କହିବାକୁ ଗଲେ ଯଶୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଆମେ କିଛି କରିବାକୁ ଚାହୁଁଥିଲୁ ଏବଂ ଆମର ଯେଉଁ ଯୁବ ସମାଜ ରହୁଛି ତାକୁ ଏକତ୍ରିତ କରିବା ପାଇଁ ଚାହୁଁଥିଲୁ। ତ ସେ ଗଣେଶ ପୂଜାରୁ ଆମର ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆମେ 10 ତାରିଖ ଦିନ ଗଣେଶ ପୂଜା କରିଥିଲୁ ଏବଂ 2 ଅକ୍ଟୋବରରେ ଆମେ ଗାନ୍ଧୀ ଜୟନ୍ତୀ ଦିନ ଆମ ଯଶୀପୁର ପରିବେଶକୁ କିମ୍ବା ପରିସରକୁ ସଫାସୁତୁରା କରିଥିଲୁ ଏବଂ ଅକ୍ଟୋବର ପରେ ନଭେମ୍ବରରେ ଆମେ ପ୍ରତ୍ୟେକ ମାସ କ୍ରାଉଡ଼ ଫଣ୍ଡିଂ କଲୁ। ପ୍ରତ୍ୟେକ ପିଲା ଆମ ସହିତ ଯିଏ ବି ମିଶିକି ଅଛନ୍ତି, ସେ 100 ଟଙ୍କା କରିକି ଦେବେ ଏବଂ ସେଇ କ୍ରାଉଡ଼ ଫଣ୍ଡିଂକୁ ନେଇକି ଆମେ ମାସ ଶେଷକୁ କିମ୍ବା ନେକ୍ସଟ ମାସର ଆରମ୍ଭ ସପ୍ତାହରେ ଆମେ କିଛି ଗୋଟେ ଭଲ କାର୍ଯ୍ୟ କରିବୁ। ତାହାକୁ ଦୃଷ୍ଟିରେ ରଖି ଆମେ ଆଜି 13 ତାରିଖ ଦିନ ଆମର ନଭେମ୍ବର ମାସର ଯେଉଁ କ୍ରାଉଡ଼ ଫଣ୍ଡିଂ ହେଇଥିଲା, ତାକୁ ବ୍ୟବହାର କରିକି କିଛି କମ୍ବଳ ବଣ୍ଟନ କରିଛୁ ଯଶୀପୁର ପରିସରରେ। ଆଗାମୀ ଦିନରେ ଆମର ଯେଉଁ ଯଶୀପୁର ନିର୍ବାଚନ ମଣ୍ଡଳୀ ରହିଛି, ତା'ର ଅନ୍ୟାନ୍ୟ ସହରମାନଙ୍କରେ ମଧ୍ୟ ଆମେ ଭିନ୍ନ ଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।
ମୁଁ ଶ୍ରୀ କମଳାକାନ୍ତ ପାତ୍ର, ଯଶୀପୁର ୟୁନାଇଟେଡ଼୍ କ୍ଲବ୍ର ପ୍ରେସିଡେଣ୍ଟ। ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ତ ଆମର ଯଶୀପୁର ୟୁନାଇଟେଡ଼୍ କ୍ଲବ୍ର କିଛି ସଦସ୍ୟ, କିଛି ପିଲା ଆମକୁ ଆମ ଏକତ୍ରିତ ହେଇ ଚିନ୍ତା କଲୁ ଯେ ଆମ ନିଜ ଲୋକ କି ଅନ୍ୟ ଲୋକ ଜାଗା ଅଜାଗା କି କୌଣସି ମାନସିକ ଖରାପ ଥିବାରୁ ଜାଗା ଅଜାଗା କୌଣସିଠି ବସବାସ କରିପାରୁନାହାନ୍ତି। ତ ସ୍ଥିର କଲୁ ଯେ ଆମେ ସେମାନଙ୍କୁ କିଛି, ଥଣ୍ଡା ଦିନ ବି ତ ଆସିଗଲାଣି, କିଛି ଖାଇବା କି ଥଣ୍ଡା ଦିନ ପାଇଁ ପୋଷାକ, ଯେମିତିକି କମ୍ବଳ, ଏଗୁଡ଼ା ଦେବା ପାଇଁ ସ୍ଥିର କଲୁ। ତ ଆଜି ଆମେ ଦେଇଛୁ, 13 ଜଣଙ୍କୁ ଦେଇଛୁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।